ସୋ ସରି, ଆକ୍ଚୁଆଲି ମୁଁ ଡଷ୍ଟବିନ୍କୁ ଫୋପାଡ଼ୁଥିଲି, ତମ ଉପରେ ପଡ଼ିଗଲା। ୟା ପୂର୍ବରୁ ଲୋକମାନେ ତମକୁ ରୋଡ ଉପରେ ଦେଖୁନଥିଲେ, ହେଲେ ଏବେ ତମକୁ ଚାଲି ଚାଲି ଯିବାର ଦେଖୁଛନ୍ତି। This is destiny, understand? ମଇଳା ହେଇଥିଲେ ସାର୍ଟଟାକୁ ସଫା କରିଦେବ, ନହେଲେ ନୂଆ ଚାରି ପେୟାର କିଣିନେବ।
ଟଙ୍କାର ମୂଲ୍ୟ ଜାଣିନଥିବା ମଣିଷମାନଙ୍କ ପାଖରେ ଟଙ୍କା ବେଶୀ ଦିନ ରହେନି, ଏମିତି ରାସ୍ତାରେ ପଡ଼ି ପଡ଼ି ଚାଲିଯାଏ। ନିଅ, ଧର। ଆଚ୍ଛା ହଉ, ମୋ ଘରଟା ଏଇ ପାଖରେ, ଆସ ସାର୍ଟଟା ଧୋଇ ନେବ।
ହେଲେ ଆପଣ ମୋ ପାଇଁ?
ମୁଁ ବଡ଼ ହିସାବରେ କହୁଛି, ଚାଲ। ମୁଁ କିନ୍ତୁ ତମ ଉପରେ ବିଲକୁଲ ବି ରାଗିନି। ଆଙ୍କର ମତେ ଛାଡ଼ି ଚାଲିଯିବାର ଥିଲା, ସେ ଚାଲିଗଲେ। ମୁଁ ତମ ଝିଅ ଉପରେ ରାଗିଛି। ବାପର ମରଣକୁ ମଝିରେ ରଖି ଟଙ୍କା ରୋଜଗାର କରୁଥିବାରୁ ସେ ମୋ ଝିଅ ବୋଲି ମୁଁ ଭୁଲି ସାରିଛି। ମୋ ସ୍ୱାମୀଙ୍କ ସ୍ମୃତିକୁ ମୁଁ ମନେ ପକେଇ ଏଠି ଏକୁଟିଆ ବଞ୍ଚିଛି।
ଯଦି କେବେ କିଛି ଦରକାର ହୁଏ ତାହେଲେ ମୋତେ କହିବେ।
ମୋ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ, ବରଂ ଭଲ ହବ ତମେ ତମ ଭାଇ ଭାଉଜଙ୍କ ପାଇଁ ଚିନ୍ତା କର। ଜନ୍ମ କଲା ବାପା ମାଆଙ୍କଠୁ ବି ସେ ତମକୁ ଅଧିକ ଭଲ ପାଆନ୍ତି। କିନ୍ତୁ ଗୋଟେ ହାତରେ ତାଳି ବାଜେନି ପୁଅ। ସେମାନଙ୍କ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ହେଲେ ତମକୁ ବି ତାଙ୍କୁ ସେତିକି ଭଲ ପାଇବା ଦବା ଉଚିତ। ଆଶା କରୁଛି ମୁଁ ଯାହା କହୁଛି ତମେ ବୁଝିପାରୁଥିବ। ତମେ ରୁହ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଆପଣଙ୍କ ଆକ୍ସିଡେଣ୍ଟ ହେଲା ପରେ ମୁଁ ମନ ଦୁଃଖ କରିନଥିଲି, ହେଲେ ଆଜି ଆପଣଙ୍କ ସ୍ତ୍ରୀ ମୋତେ କ୍ଷମା କରିଦେଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ।